ବଚସାରୁ ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ପିଟି ପିଟି ମାରି ଦେଇଛନ୍ତି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଣୀଗୁଡ଼ାରେ ଘଟିଛି ଏହି ଘଟଣା। ମୃତକ ଜଣକ ହେଲେ ରାଣୀଗୁଡ଼ା ଗ୍ରାମର ବାପି ବିଶ୍ୱାଳ। କୌଣସି ଏକ ଯୁକ୍ତିତର୍କରୁ ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା, ଆଉ ସେଥିରୁ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି। ସାମାନ୍ୟ ବଚସାରୁ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଛନ୍ତି ଦୁର୍ବୃତ୍ତ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ରାଣୀଗୁଡ଼ାରେ ଘଟିଛି ଏ ଘଟଣା। ମୃତକ ଜଣକ ହେଉଛନ୍ତି ରାଣୀଗୁଡ଼ା ଗ୍ରାମର ବାପି ବିଶ୍ୱାଳ। ସୂଚନା ଅନୁଯାୟୀ କୌଣସି ଏକ ଯୁକ୍ତିତର୍କରୁ ଯୁବକଙ୍କର ପାଟିତୁଣ୍ଡ ହୋଇଥିଲା, ଆଉ ସେଥିରୁ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଅନୁଗୁଳ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିଛି।
ଦେଖିଲେ ଯେ ସେ ଏବେ ଆଖ ପାଖ ହେଇପାରୁନି, ହଲଚଲ ନାହିଁ, ମାଡ଼ରେ ଜୋର ପୁରା ମାଡ଼ ହେଇ ସେ ମେଡ଼ିକାଲକୁ ଆଣିଲେ। ମେଡ଼ିକାଲ ଆଣିଲା ପରେ ବି ଆମେ ଆସିଲୁ ସାଙ୍ଗରେ। ଆସିଲା ପରେ ଆଡ଼ମିସନ୍ ଫାଡ଼ମିସନ୍ କରିକିନି 9:33 ଟାଇମ୍ରେ ଆମେ ଏଠୁ ବାହାରିକିନି ଗଲୁ। ଗଲା ପରେ ଘରଟିକି ଯାଇ ତାଙ୍କ ଶଳା ସାଙ୍ଗରେ ବି ପରାମର୍ଶ କଲୁ। ତାଙ୍କ ସ୍ତ୍ରୀ ବାହାରେ ଥିଲେ, ତାଙ୍କୁ ଡକେଇକିନି ଏଠିକି ଆସିଲା ବେଳକୁ ମେଡ଼ିକାଲ ଠିକି ସେ ବି ରହିଲେ। ଆମେ କହିଲୁ ଠିକ୍ ଅଛି, ଆପଣ ରୁହନ୍ତୁ, ଆମେ ଯାଉଛୁ, ସକାଳୁ ସକାଳୁ ଆସିବୁ। ତାପରେ 10ଟା ପାଖାପାଖି ହେଇଥିବ ଆଜ୍ଞା, ଆନୁମାନିକ 10ଟା ଟାଇମ୍ ବା 10ଟା 10-15 ହେଇପାରେ। ତାଙ୍କ ଶଳା ପୁଣି ଫୋନ୍ କଲେ ଯେ ଭାଇ ଡେଥ୍ ହେଇଗଲା।
ପାଗଳିଆ ଲୋକ ଆଜ୍ଞା ଟିକେ, ସେ ବୁଲି ଚାଲିକିନା ଖାଉଥିଲା। ମୁଁ ମାଡ଼ି ରୋଷେଇ କରିକିନା ଦଉଥିଲା, କିନ୍ତୁ ଖାଉଥିଲା, କିନ୍ତୁ କିଛି ନକରି ତାକୁ ତ ଚପିକିନା ଆଜ୍ଞା ତାକୁ ତ ମାରିଦେଲେ। ଆଉ
କଣ ପାଇଁ ମାରିଲେ?
ଆଜ୍ଞା ମୁଁ
କିଏ କିଏ ମାରିଲେ?
ଭାଇ, ଯୋଉ ଛୁଟୁ ଆଉ ସୁନି ଆଉ ଟୁନା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରକାଶ ପ୍ରଧାନ ଆମ ପ୍ରତିନିଧି ଅନୁଗୁଳରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଏ ଘଟାଇଛି ହତ୍ୟାକାଣ୍ଡ ଏବଂ କ'ଣ ଥିଲା ଏ ପୁରା ଘଟଣା?
ମୁକେଶ, ଦେଖନ୍ତୁ, ଯଦି ଦେଖିବା ଅନୁଗୁଳ ସହରର ଯୋଉ ନିକଟ ଗାଁ ରହିଛି ରାଣୀଗୁଡା, ସେଠାରେ ଏକ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଗତକାଲି ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଛି। ଯିଏ ରହିଛନ୍ତି ମୃତକ ଯିଏ ରହିଛନ୍ତି ବାପି ବିଶ୍ୱାଳ, ସିଏ ରାଣୀଗୁଡା ଅଞ୍ଚଳରେ ରହିଥିଲେ ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ତିନି ଜଣ ଯୋଉ ଯୁବକ ରହିଛନ୍ତି, ଯୋଉମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ତାଙ୍କ ଘର ଲୋକ, ସେମାନଙ୍କ ସହିତ ବଚସା ଲାଗିଥିଲା ଏବଂ ବଚସା ପରେ ତିନି ଜଣ ତାଙ୍କୁ ବାଡି ଏବଂ ଅନ୍ୟାନ୍ୟ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବା ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ଘଟଣାସ୍ଥଳରେ ଯେତେବେଳେ ତାଙ୍କ ମୁଣ୍ଡକୁ ମାରିଥିଲେ ଏବଂ ତାଙ୍କୁ ପିଟିଥିଲେ, ସେଇ ସମୟରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିବା ଯାହା ତାଙ୍କ ପରିବାର ଲୋକ କହୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ଏଇ ବର୍ତ୍ତମାନ ଗୋଟେ କୁହାଯାଉଛି ଚାଞ୍ଚଲ୍ୟକର, କାରଣ ଅନୁଗୁଳ ସହରର ମଝାମଝି ଗ୍ରାମରେ ଏଭଳି ହତ୍ୟାକାଣ୍ଡ ଘଟୁଛି ଏବଂ ପିଟି ପିଟି ଜଣେ ଯୁବକକୁ ମାରିଦେବା ଘଟଣା ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ
ପ୍ରକାଶ, ହତ୍ୟାକାରୀ ବନ୍ଧା ହେଲେଣି, ପୋଲିସର ଆକ୍ସନ କଣ?
ଦେଖନ୍ତୁ, ଯୋଉମାନେ ତାଙ୍କୁ ପିଟିଥିଲେ ବା ହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେମାନେ ସେଇ ରାଣୀଗୁଡା ଅଞ୍ଚଳର ବୋଲି କହୁଛନ୍ତି ଏବଂ ସେମାନେ ତାଙ୍କୁ ଚିହ୍ନିଥିବା ମଧ୍ୟ ସ୍ପଷ୍ଟ କରୁଛନ୍ତି ତାଙ୍କ ପରିବାର ଲୋକ। ତେବେ ପୋଲିସ, ଅନୁଗୁଳ ଟାଉନ ପୋଲିସ କାଲି ଘଟଣାସ୍ଥଳକୁ ଯାଇଥିଲା ଏବଂ ଆଜି ମଧ୍ୟ ଘଟଣାର ତଦନ୍ତ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ସୂଚନା ରହିଛି, କାହାକୁ ଏପର୍ଯ୍ୟନ୍ତ ଅଟକ ରଖାଯାଇନି ବା ଗିରଫ କରାଯାଇନି। ତେବେ ପରବର୍ତ୍ତୀ ସମୟରେ ପୋଲିସ ଏହାର ଘଟଣାର ତଦନ୍ତ କରୁଛି ଏବଂ ଯେହେତୁ ଗାଁ ମଝିରେ ଏଇ ଘଟଣା ଘଟିଛି ଏବଂ ତାଙ୍କ ଯୋଉ ମୃତକଙ୍କ ପରିବାର ଯୋଉ ତିନି ଜଣ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ସେମାନେ ଚିହ୍ନିଛନ୍ତି, ତେବେ ପୋଲିସ ପାଇଁ ନିଶ୍ଚିତ ଭାବରେ ଗୋଟେ ସହଜ ହବ ଅପରାଧୀ ମାନଙ୍କୁ ଧରିବା ପାଇଁ। ତେବେ ଏଇ ଘଟଣା ଇଏ ପ୍ରଥମ ଘଟଣା ନୁହେଁ। ଅନୁଗୁଳ ସହରରେ କିଛି ଦିନ ହେବ ଯୋଉ ଅପରାଧୀ ମାନେ ରହୁଛନ୍ତି, ହତ୍ୟାକାଣ୍ଡ ଘଟାଉଛନ୍ତି, ତେବେ ପୋଲିସକୁ ଡରୁନଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ କାହାକୁ ଗିରଫ କରିନି, ତେବେ ନିଶ୍ଚିତ ଭାବରେ ପୋଲିସ ଅଧିକ ତଦନ୍ତ କରିବ ଏବଂ ଯୋଉମାନେ ଅପରାଧୀ ରହିଛି ଆଉ ସମ୍ପୂର୍ଣ୍ଣ ଘଟଣା କଣ ଥିଲା, ଏଇ ହତ୍ୟାକାଣ୍ଡ ପଛରେ କଣ ପୂର୍ବ ଶତ୍ରୁତା ରହିଥିଲା ନା କେବଳ ସାମାନ୍ୟ ବଚସାକୁ ନେଇକି ହତ୍ୟା କରାଯାଇଛି, ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତ କରିବ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିବ ତାପରେ ଜଣାପଡିବ। ମୁକେଶ।
ଓକେ, ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।